ଚର୍ଚ୍ଚା ଭିତରେ ଚର୍ଚ୍ଚା, ଆଲୋଚନା ଭିତରେ ଆଲୋଚନା, ପର୍ଯ୍ୟାଲୋଚନା ଭିତରେ ପର୍ଯ୍ୟାଲୋଚନା। ଏମିତି କିଛି ମହାମାନବ ବ୍ୟକ୍ତିବିଶେଷ ଯେଉଁମାନେ କି ଚର୍ଚ୍ଚାରେ ସବୁବେଳେ ରୁହନ୍ତି, ସେମାନେ ଚର୍ଚ୍ଚାକୁ ଭଲ ପାଆନ୍ତି। ଆପଣ ଦେଖିଥିବେ, ଏଇ ସୋସିଆଲ ମିଡ଼ିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସବୁବେଳେ ଚର୍ଚ୍ଚାରେ ରହିବାକୁ ଚାହାନ୍ତି। ସେଇଟା ଭଲ ଆଜ୍ଞା, ସେଇଟା ଗୋଟେ ମାନିଆ କୁହାଯାଇପାରେ ବା ଗୋଟେ ଚରିତ୍ର ଦୋଷ କୁହାଯାଏ। ସେ ଚାହାନ୍ତି। ସେଇଭଳି କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ ସୋନାଲି ପଣ୍ଡା। ସୋନାଲି ପଣ୍ଡା ଯିଏକି ଆଜ୍ଞା ତୁଳସୀ ଯାତ୍ରା ପାର୍ଟିର ମୁଖ୍ୟ ନାୟିକା, ତାଙ୍କୁ ନେଇ ଯାତ୍ରା ପାର୍ଟି ଚାଲୁଛି। ସେ ଯାତ୍ରା ପାର୍ଟି ଛାଡ଼ିଦେଲେ ତୁଳସୀ ବନ୍ଦ ହେଇଯିବ। ହଁ ଆଜ୍ଞା, ଏ କଥା ଆମେ କହୁନୁ, ଏ କଥା ଚର୍ଚ୍ଚା ହେଉଛି। ଏତେ ବଡ଼ ବିଗ୍ ଷ୍ଟାର, ଏତେ ବଡ଼ ସେଲିବ୍ରିଟି, ବିଗ୍ ସେଲିବ୍ରିଟି ହେଉଛନ୍ତି ସୋନାଲି ପଣ୍ଡା। କିନ୍ତୁ କଥା ହେଉଛି, 12 ବର୍ଷ 13 ବର୍ଷ ତଳେ ବିବାହ କରିଛନ୍ତି ଆଜ୍ଞା। ହଁ, ଏଇଟା ସତ କଥା। କାହାକୁ ବିବାହ କରିଥିଲେ? ଜନ୍ ଶ୍ରୀକ୍ଷେତ୍ର। ସେ ପିଲାଟି ତୁଳସୀରେ କାମ କରୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦୁଇ ଜଣ ଭିତରେ ଏମିତି କ'ଣ ଫାଟ ସୃଷ୍ଟି ହେଲା ଯେ ଜନ୍ ପଳେଇ ଆସିଲେ ଏବଂ ଜନ୍କୁ ହତ୍ୟା ଧମକ ଦେଲେ କିଏ? ନାଣ୍ଡୁ ବାବୁ। ନାଣ୍ଡୁ ବାବୁ ଯିଏ ହେଉଛନ୍ତି ତୁଳସୀର ମାଲିକ, ବଡ଼ ମାଲିକ ଆଜ୍ଞା, ଛୋଟ ମାଲିକ ନୁହଁ। କଥା ହେଉଛି, ତାଙ୍କର ଦୁଇ ତିନି ଆହୁରି ପାର୍ଟି ବି ଅଛି, ଅଶୋକ ସମ୍ରାଟ, ସବୁ ସମ୍ରାଟ, ଯାତ୍ରା ସମ୍ରାଟ। ସେଇ ପାର୍ଟିର ମାଲିକ ଧମକ ଦଉଥିଲେ କାହାକୁ ନା ଜନ୍। ଏଇଥିପାଇଁ ଧମକ ଦଉଥିଲେ, ତୁ ସୋନାଲିକୁ ଛାଡ଼ିଦେ, ସୋନାଲିକି ଭୁଲିଯା, ସେ ବର୍ତ୍ତମାନ ମୋ କବ୍ଜାରେ ଅଛି, ଆମ ଯାତ୍ରା ପାର୍ଟି ସେ ଚଳଉଛି। ଆଜ୍ଞା ହଁ, ଯେମିତି ବଡ଼ ବଡ଼ ପାର୍ଟି ଗୁଡ଼ାକରେ ବଡ଼ ବଡ଼ ଷ୍ଟାରକୁ ରଖିଲେ ତାଙ୍କ ନାଁରେ କମିଟି ମାନେ ବୁକିଂ କରିଥାନ୍ତି। କମିଟି ବାଲା ପଚାରନ୍ତି, ଆଗାମୀ ବର୍ଷରେ ତମର ହିରୋ ହିରୋଇନ୍ କିଏ, ତମ ଭିଲିଆନ କିଏ, ତମର କମେଡି କିଏ, ଏଇ ମୁଖ୍ୟ କେତେଟା ଚରିତ୍ର କମିଟି ବାଲା ପଚାର, ଆଉ ସେଇଥିପାଇଁ ଆଡ଼ଭାନ୍ସ ଦେଇକି ବୁକିଂ କରିଥାନ୍ତି। ସେମାନେ ସୋନାଲି ପଣ୍ଡା ହେଉଛନ୍ତି ତୁଳସୀର ସୁନେଲି, କିନ୍ତୁ ଜନ୍ ହେଉଛନ୍ତି ତାଙ୍କର ପୂର୍ବତନ ସ୍ୱାମୀ। ଏବେ କିଏ ସ୍ୱାମୀ ଆମେ ଜାଣିନୁ, କହିପାରିବାନି ସେ କଥା। କିନ୍ତୁ କଥା ହେଉଛି, ଏବଂ ଏଇସବୁ ରହସ୍ୟ ଏବେ ପଦାକୁ କାଢ଼ିଛନ୍ତି କିଏ? ତାଙ୍କର ସ୍ୱାମୀ ଜନ୍। ତାଙ୍କୁ ହତ୍ୟା ଧମକ ହେଇଛି, ତାଙ୍କ ଜୀବନ ମାରିଦେବା ପାଇଁ ଧମକ ହେଇଛି, ଏମିତି ବହୁତ ସାରି କଥା। କଥା ହେଉଛି, ଏସବୁ କାହିଁକି ଆଜ୍ଞା? ଏସବୁ ହେବାର କ'ଣ ଘଟଣା? ଏସବୁ ଘଟଣା କାହିଁକି ସୃଷ୍ଟି ହେଇଛି, ସେ କଥା ନିଶ୍ଚୟ ଆପଣମାନେ ବିଚାର କରିବେ। କଥା ହେଉଛି ଯେ ମଣିଷ କେତେ ଶୀଘ୍ର ଭୁଲିଯାଏ, ସେଇଟା ସବୁଠୁ ବଡ଼ କଥା। ସେଇଟା ସବୁଠୁ ବଡ଼ କଥା। ଦୁଇ ଜଣ ପରସ୍ପରକୁ ବିବାହ କରିଥିଲେ ଏବଂ ଲଭ୍ ମ୍ୟାରେଜ କରିଥିଲେ, କିନ୍ତୁ ବର୍ତ୍ତମାନ ବିଚ୍ଛେଦ। Report.
Nurture. Discover. Fly with pride. TSG Gurukul, the ultimate home for your child.